7ଟା 26। ନାଇଁ, ତାଙ୍କ
ତ hello guys, welcome back to my video. ମୁଁ ମୁନା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହ। ଆଉ କାଲି ଆମର କ'ଣ ଥିଲା? କାଲି ତ ମୁଁ ଲେଟ୍ରେ ଆସିଲି, ରାତି 10ଟା ହେଇଗଲା।
ଆଜି ଗଲେ ମାଡ଼ ଖାଇଥାନ୍ତା ବହେ ବହେ।
ଆଉ ଆମର ଏପର୍ଯ୍ୟନ୍ତ ଓମ ମହେଶ୍ୱର ହେରିକା ଆସିନାହାନ୍ତି। ଆଉ ନାଇଟ୍ ଡ୍ୟୁଟି ଥିଲା, ସେମାନେ ଆସିନାହାନ୍ତି। ଆସିବେ, ଆମେ ଗଲା ପରେ ସେମାନେ ଆସିବେ।
ଅଧା ବାଟରେ ପାଦ ଖସି
ଆଉ ଆମେ ତ ରୁମ୍ ଦେଖିପାରୁଥିବ, ଏଇ ଟାଇପ୍ର ଆମ ରୁମ୍।
ବହି ଚାଲିଯାଏ ସମୟ।
ସିଙ୍ଗର ଆମର ଏପଟେ ଗୋଟେ ଗାଉଛି, ମୁହଁଟା ଦେଖଉନୁ।
ପାରି ହବ ପାଇଁ।
ତ ଯିବା।
ଯଦି କବାଟ ଦେଇଦେଇ ପଳେଇଲା, କହୁଛି ମୁଁ ତ ଦେଇଛି, ମୁଁ ଦେଇଛି, ହାତେ କି ଦେଇଛି ଜମା।
ତ ଆମେ ଏବେ ବାହାରିଲୁ ଡ୍ୟୁଟି, ଦେଖା ହେବା କମ୍ପାନୀରେ। ତ ଭାଇ, ଦେଖିପାରୁଥିବ ଆମର ବସ୍ ଆସୁଛି। ଏଇଟା ଆମର 11 ନମ୍ବର ବସ୍ ଗଲା। ଏଇଟା ଆମର ଆଉ ଗୋଟେ ବସ୍ ଲାଗିଛି। ଲାଇନ୍ ବାଇ ଲାଇନ୍ ସବୁ ଯାଉଛି ବସ୍। ଦେଖିପାରୁଥିବ, ଗେଟ୍ ପାଖରୁ ଗୋଟେ ଗୋଟେ ବସ୍ ଆସୁଛି। ଆମର ଦେଖ, ବସ୍ ଗୋଟେ ଲାଗିଛି। ପାଣି ଏବେ କମ୍ ଯାଉଛି ନାଳରେ। ମାଛ ଏଠି ପ୍ରବଳ ଭାଇ, ଯାହା ନାଇଁ ଯେତେବେଳେ ପାଣି ହୁଏ। ବସ୍ ଗଲା ଗୋଟେ। ଆଉ ଭାଇ ଆମର ସବୁ ଏଠି ବସିଛନ୍ତି। ଏପଟେ ଦେଖ, ଗେଟ୍ ପାଖରେ ବସିଛନ୍ତି ତ ଭାଇ। ଆଉ ଆମର ତ ସେପଟେ ଗେଟ୍ ବନ୍ଦ ଅଛି, ତ ଆମେ ଗାଡ଼ିକୁ ଅପେକ୍ଷା କରିଛୁ। HSI Rahul ହେରିକା ସମସ୍ତେ ଅଛନ୍ତି, ଆଉ ଆମ ଅପରେଟର ମାନେ ବି ଠିଆ ହେଇଛନ୍ତି ଏଠି। ତ ଦେଖିବା ଗାଡ଼ି ଆସୁଛି କି ନାହିଁ। ଯଦି ନ ଆସିବ ଗାଡ଼ି, ଡ୍ୟୁଟି ବନ୍ଦ। ତ ଭାଇ, ଫାଇନାଲି ଆମକୁ ଗାଡ଼ି ଛାଡ଼ି ଦେଇକି ଗଲା। ଆଉ ଦେଖିପାରୁଛ କେତେ ସାରା ଡ୍ୟୁଟି ଯାଉଛନ୍ତି ଲୋକ। ଏ ଆମର ହେଉଛି 1 ନମ୍ବର କଲୋନୀ, ସେଇଟା ଆଗରେ। ଆଉ ତ ଭାଇ, ଦେଖିପାରୁଛ କେତେ ଲୋକ ଯାଉଛନ୍ତି। ଗାଡ଼ି ଏପଟେ ଲାଗିଛି, କେତେ ଲୋକ ଯାଉଛନ୍ତି। ଏପଟେ ଆପଣମାନଙ୍କୁ ଦେଖେଇନି, ଲୋକ ପ୍ରବଳ। ସଇଲା ଡ୍ୟୁଟି। କେତେ ଲୋକ, ଆପଣମାନଙ୍କୁ ତ କେବେ ଦେଖେଇନି ଏପଟେ। ଆଉ ଏପଟେ ଆମେ ଆଜି ଏପଟେ ଗେଟ୍ ବନ୍ଦ ହେଇଯାଇଛି, ତ ସେଇଥିପାଇଁ ଏପଟେ ଆସିବାକୁ ପଡ଼ିଲା ଗାଡ଼ିରେ। ଏପଟେ ଆପଣଙ୍କୁ ଦେଖେଇନି କେବେ। ବସ୍ ଲାଗିଛି ସବୁ। ସେ ଆଗରେ ଆମର NH। ତ ସେ ଉପରକୁ ଉଠିଲେ ଆମର ଅଫିସ୍ ଅଛି। ଏପଟେ ଆମର ବ୍ଲାଷ୍ଟ ଫର୍ନେସ୍ ଯିବା ପାଇଁ। ଆଉ ଏପଟେ ଏଇ ରାସ୍ତାରେ ଗଲେ ଆମେ ପହଞ୍ଚିବା ଆମ ସିଆରାମ ସାଇଡ଼୍ରେ। ତ ଆମେ ଏପଟେ ଯିବାନି, ଆମର ବସ୍ ଏପଟେ ଆସିବ। ସେପଟେ ଆମର ବ୍ଲାଷ୍ଟ ଫର୍ନେସ୍, ଆଉ ଏଇଟା ସିଧାରେ ଆମର HSM ଅଛି। ଦେଖିପାରୁଛ, ଏଇଟା ଆମର ଗୋଟେ ଦେଖିପାରୁଛ ଗାଡ଼ି କେତେ ଲାଗିଛି ସାଇଡ଼୍ରେ। ଏଇଟା ଆମ ଟ୍ରାଫିକ୍ ଆଗରେ ଅଛି, ସେଥିପାଇଁ ଗାଡ଼ି ଏଠି ଭିଡ଼। ସେପଟେ ଆମର HSM ଏଇଟା ଦେଖାଯାଉଛି।
ପିଲା ଏଠି ବସିଛନ୍ତି ସବୁ। ତ ଭାଇ, ଦେଖିପାରୁଥିବ ବସ୍ରେ କେତେ ଭିଡ଼ ଆମର, କେତେ ଲୋକ ଯାଉଛନ୍ତି ଆମର। ପ୍ରବଳ ଭାଇ ଗରମ। ଆଉ ଏପଟେ ଆମର ଟିକେ ଅଛି ଆମର ଡାକୁ ମଙ୍ଗଲ। ତ ଭାଇ, ବସ୍ରେ ଏତେ ଭିଡ଼ ଯେ ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା। ଆଉ ଦେଖିପାରୁଥିବ, ଠିଆ ହେଇକି ଯିବାକୁ ପଡ଼ୁଛି। ସମସ୍ତେ ବସି ସାରିଛନ୍ତି ସିଟ୍ରେ। ତ ମଜା, ବହୁତ ଖୁସି ଲାଗୁଛି ବସ୍ରେ, ମାନେ ଏତେ ଲୋକ ଯାଉଛନ୍ତି। ଜଣେ ଭିଡ଼ିଓ ବନାଉଛି। ଭାଇ, ଦେଖିପାରୁଥିବ କେତେ ଲୋକ ଅଛନ୍ତି ବସ୍ ଭିତରେ। ଆଉ ଆମେ ବି ଯାଉଛୁ ସିଆରାମ ବସ୍, ଅଲଗା ବସ୍ରେ ଆଜି ଗୋଟେ ଯିବାକୁ ପଡ଼ୁଛି। ବସ୍ ତ ଆସୁନି ସବୁବେଳେ। ଆଉ ବୁଲି ବୁଲି ଆସିବାକୁ ପଡ଼ିଲା, କଣ ନା ଗେଟ୍ ବନ୍ଦ ଅଛି ସେପଟେ, ଆଉ ସିକ୍ୟୁରିଟି ଛାଡ଼ିଲେନି। ସେପଟେ ବୁଲି ବୁଲି ଆସିବାକୁ ପଡ଼ିଲା ଆମକୁ କ୍ୟାମ୍ପରରେ। ଆଉ ଦେଖିପାରୁଥିବ ବସ୍ ଭିତରେ କେତେ ଲୋକ। ଏ ହେଉଛି ଆମର ଯେଉଁପଟେ ଆମେ ଯାଉଛୁ ଚାଲି ଚାଲି, ସେଇ ରାସ୍ତାଟା। ଦେଖା ହେବା କମ୍ପାନୀ। ମଙ୍ଗଲର ମୋର ପଞ୍ଚିଂ ମାରିକି ଆସିଲୁ ଭାରି। ଆଉ ଶୁଭମ ତ ଆଜି ଆସିନି। ତ ପଞ୍ଚିଂ ମାରିକି ଆମେ ଏବେ ଚାଲିଲୁ CCL 2କୁ। ସବୁବେଳେ ଏଇ ରାସ୍ତାରେ ତ ଆମେ ଯାଉଛୁ, ଆପଣଙ୍କୁ ଦେଖାଉଛି କେତେ ବଡ଼ ଏରିଆ। ଦେଖିପାରୁଥିବ କେତେ ବଡ଼ ଜାଗା, ଦୁଇଟା ହାଇଡ୍ରା ଲାଗିଛି। ରାମ ଭାଇ, ଓ ରାମ ଭାଇ, ଜୟ ଶ୍ରୀରାମ। ହଁ।
ଛୁଟିରେ ବାହାରେ ହେଇଗଲା ଏତେ ଦିନ।
ହଁ ଭାଇ, ବହୁତ ଦିନ ହେଲା ଦେଖା ହେଇନି ରାମ ଭାଇ। ତ ଦେଖା ହେବା ପରେ। ଆମେ ଏବେ ଚାଲିଲୁ CCL 2କୁ। ରାମ ଭାଇ ଆମର ତ 10 ନମ୍ବରରେ ରହୁଛନ୍ତି। ତ ତାଙ୍କ ସହିତ ପରେ ଦେଖା ହେବା, କେତେବେଳେ କଥା ହେବା। ତ ଯିବା ଆମେ CCL 2କୁ। ତ ଭାଇ, ବହୁତ ସମୟ କାମ କଲା ପରେ ବିଜୟ ଭାଇ, ରାମ, ବିଷ୍ଣୁ ହେରିକା ଆସୁଛନ୍ତି। ଏବେ ଆମେ ଖାଇବାକୁ ଯିବୁ। ତ ଏବେ ଯିବୁ ଆମେ ଖାଇବା ପାଇଁ। ବିଜୟ ଭାଇ ସେପଟେ ଆସୁଛନ୍ତି, ତ ଯିବା ଖାଇବାକୁ। ତ ଭାଇ, ମୁଁ ଏବେ ଖାଇବାକୁ ବସିଲି। ଆଉ ଆମର ତ ଦେଖିପାରୁଥିବ ଲାଇନ୍ ଚାଲିଛି। ଆଜି ଆମର ତରକାରୀ, ଡାଲି, ଭାତ ଆସିଛି ଭାରି। ଲେଟ୍ ହେଇଗଲା, ବହୁତ ବହୁତ ସମୟ ଲେଟ୍ ହେଇଗଲାଣି, କ'ଣ ଲାଇନ୍ ଚାଲିଛି ନା। ମଙ୍ଗଲ ମୋର ଖାଇ ବସିଛୁ। ଆଉ ଦେଖିପାରୁଥିବ ଆଜି ଖାଇବାରେ କ'ଣ ଦିଆହେଇଛି। ସେ ମଙ୍ଗଳ ଖାଇ ବସିଛି। ଆଉ ଆମର ସୁଦର୍ଶନ ଏରିଆ ଖାଇକି ସେମାନେ ଲାଇନ୍ରେ ଅଛନ୍ତି। ସେମାନେ ଆସିଲା ପରେ ମୁଁ ଆସିଲି ଖାଇବା ପାଇଁ। ବେଶୀ କିଛି ଆଉ କହିହେବନି, କ'ଣ ଲାଇନ୍ ଚାଲିଛି। ଦେଖା ହେବା ସନ୍ଧ୍ୟାରେ। ତ ଭାଇ, ଏବେ ତ ସମୟ ହେଇଗଲାଣି ରୁମ୍କୁ ଯିବା ପାଇଁ। ଆଉ ଆମର ଏବେ ଲାଇନ୍ ଚାଲିଛି, ଦେଖିପାରୁଥିବ। ତ ଆମେ ଏବେ ରାମର ମୋର ଅଛୁ। ଆଉ ତାର ସାଙ୍ଗ ଯେ ବିଷ୍ଣୁ ସେପଟେ ଅଛି, ସୁଦର୍ଶନ ବି ସେପଟେ, ଆଉ ବିଜୟ ଭାଇ ବି ସେପଟେ ଅଛନ୍ତି। ଆମର ତ ଟାଇମ୍ ହେଇଗଲାଣି ରୁମ୍କୁ ଯିବାକୁ। ଆଉ କିଛି ସମୟ ପରେ ଆମେ ଯିବୁ ରୁମ୍କୁ। ତ ମଝିରେ ତ ବନେଇ ପାରିଲିନି, ଖାଇବା ପରେ ତମେ ଲାଇନ୍ ଚାଲିଥିଲା। ଆଉ।
ଲାଇନ୍ ଚାଲିଲା ପରେ ଭିଡ଼ିଓ କରି ହେଉନି, ମନେ ହିଁ ପଡ଼ୁନି କେତେବେଳେ ଭିଡ଼ିଓ କରିବି ନ କରିବି। ମାନେ ମାଇଣ୍ଡରେ ରହୁନି ମୁଁ ଭିଡ଼ିଓ ବନଉଛି ବୋଲି। ଏତେ କାମ ପ୍ରେସର୍ ପଡ଼ିଯାଉଛି, ତ ଭିଡ଼ିଓ ବନେଇବାକୁ ବି ମନେ ପଡ଼ୁନି। ତ ଏବେ ସନ୍ଧ୍ୟା ହେଇଯାଇଛି, ଦେଖିପାରୁଛ। ଆଉ ଲୋକ ତ କେହି ନାହାନ୍ତି, ସମସ୍ତେ ପଳେଇଲେଣି, ତାଙ୍କ ଛୁଟି ହେଇସାରିଲେଣି। ନାଇଟ୍ ଡ୍ୟୁଟି ଅଧିକାଂଶ ଲୋକ ଆସୁଛନ୍ତି। ଆଉ ବାକି ରହିଲା ଆମର ମଙ୍ଗଲ। ମଙ୍ଗଲ ଆସିଲେ ଆମେ ରୁମ୍କୁ ଯିବୁ। ତ ଭାଇ, ଆମେ ଏବେ ଅଛୁ ବିଦ୍ୟାଙ୍କର ମୋର। ଆଉ ବିଦ୍ୟା ମୋତେ ଛାଡ଼ି କୁଆଡ଼େ ପଳେଇଥିଲେ, ଇଆଡ଼େ କୁଆଡ଼େ ଯାଇଥିଲ?
ଚା ପିଇ।
ଚା ପିଇ ଗଲେ, ଏକୁଟିଆ ପଳେଇଛନ୍ତି, ମୋତେ ନେଇନାହାନ୍ତି। ତାପରେ ମୁଁ ଗଲାବେଳକୁ ଚା ପିଉଛନ୍ତି, କଥା ହେଉଛନ୍ତି। ଆଉ ନାଇଁ, ଯାହା ହଉ, ଆଜି ବିଦ୍ୟା ମୋତେ ଚା ଆଉ ମକା ଖାଇବାକୁ ଦେଇଛନ୍ତି, ସେଇଟା ଖୁସି ଲାଗିଲା। ମୋର ଫୋନ୍ପେ ତ ଚାଲୁନଥିଲା, ଗଲାନି ପଇସା, ଆଉ ପଇସା ଦେଇନି, ମାଗେଣା ଆଜି। ଆଉ ଯେଉଁ ମେସିନ୍ ଚାଲୁଛି, ଆପଣମାନଙ୍କୁ ତ ଏଇ ନଏଜ୍ରେ ଶୁଭାଯାଉନଥିବ ଭଲରେ, ସେଥିପାଇଁ ଜୋରେ କହିବାକୁ ପଡ଼ୁଛି। ଆଉ ଆମର କ୍ଲିନିଂ ଗାଡ଼ିରେ ସେପଟେ ବଇଛି ସୁଦର୍ଶନ। ଟୁକୁ ଭାଇ ଆମର ଫୋନ୍ କଲେଣି ବିଦ୍ୟା ଭାଇଙ୍କୁ। ତ ଏମିତି କାମ ଚାଲିଛି ସମସ୍ତଙ୍କ ସହ। ଦେଖିପାରୁଥିବ, ଏଇନା ତ କେହି ନାହାନ୍ତି, ସମସ୍ତେ ଡ୍ୟୁଟିରୁ ଗଲେଣି। ତ ଭିଡ଼ିଓ ବନେଇବାକୁ ଟିକେ ଅପରେଟର ଆମର କହୁଛନ୍ତି କି ତୁ ଖାଲି ମୋବାଇଲ ଧରିକି ବୁଲୁଛୁ। ଆଉ ଆମର ଚାଚା ଏଠି ବସିଛନ୍ତି, ଲାଇନ୍ ଚାଲୁଛି। ତ କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବ ମିଲ୍ ଆମର। ଯାହା ହଉ, ସମସ୍ତେ ଏଠି ଅପରେଟର ମୋତେ ଚିହ୍ନି, ସମସ୍ତେ ଅପରେଟର ମୋତେ ଏଠି ଚିହ୍ନି ଗଲେଣି, କାହିଁକିନା ମୁଁ ଭିଡ଼ିଓ ବନଉଛି ତ ଦେଖୁଛନ୍ତି ସମସ୍ତେ। ଏକ୍ଜିଟ୍ ଅପରେଟର ବି ଜାଣିଗଲେଣି ମୁଁ ଭିଡ଼ିଓ ବନଉଛି, ବ୍ଲଗ୍ ବନଉଛି ବୋଲି। ଆଉ ଦେଖିପାରୁଥିବ କେତେ କମ୍ ଲୋକ ଅଛନ୍ତି। ଯେଉଁମାନଙ୍କର ସିଫ୍ଟ ଚେଞ୍ଜ ଅଛି, ସେମାନେ ଏଇନା କାମ କରୁଛନ୍ତି। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। କ'ଣ ପାଇଁ ନା ମୋବାଇଲରେ ତ କ୍ୟାମେରା ଏତେ ଭଲ ଆସୁନି, ଆଉ ତଥାପି ଗୋଟେ ଖୁସିରେ ବନଉଛି। ଯାଉ, ଏତିକି ଖୁସି ଲାଗୁଛି, ନିଜେ ବି ଭିଡ଼ିଓ, ନିଜ ଭିଡ଼ିଓ ଦେଖିବାକୁ ଏତିକି ଭଲ ଲାଗୁଛି। ଆଉ ଆମର ଦେଖିପାରୁଛୁ ଏଠି ଏଇ ଯେଉଁ ଆଙ୍ଗେଲଟା ଆମର ଲାଗିବ କ୍ରେନ୍ରେ। ଆଉ ଆମର ଭାଇମାନେ ଏବେ ଆସିଲେ, ତାଙ୍କ କାମ ଏବେ ସରିଲା, ସେମାନଙ୍କର ଚାଲିଲେ ଡ୍ୟୁଟିରୁ ଘରକୁ। ଆଉ ଆମର ଆଉ ଟିକେ ସମୟ ପରେ ଆମେ ଯିବୁ ଘରକୁ, ରୁମ୍କୁ। ଆମ ଲାଇନ୍ ତ ଏବେ ଚାଲିଛି, ବନ୍ଦ ହେଲା ପରେ ଆମେ ଯିବୁ। ନାଇଟ୍ ବାଲା ଆସିବେ, ଆମର ନାଇଟ୍ ସିଫ୍ଟ ଆମର ଚାଲିଲା ଏବେଠୁ। ଆଉ ଆମେ ଗଲା ପରେ ଆମର ନାଇଟ୍ ସିଫ୍ଟ ବାଲା ଆସିବେ। ଯାହା ହଉ, ଆମର ଧୀରେ ଧୀରେ ମିଲ୍ ଚାଲିଲାଣି। ଚାଲିଲା ପରେ ମିଲ୍ ଆମର ଡେ ନାଇଟ୍ ହେଇଗଲା ଏବେ। ଆମେ ଗଲା ପରେ ନାଇଟ୍ ବାଲା ଆସିବେ। ତ ନିହାତି କମେଣ୍ଟରେ ଜଣେଇବେ ନାଇଟ୍ ଭ୍ୟୁ କେମିତି ଲାଗୁଛି। ଆଉ ଆମର ତ ଏପର୍ଯ୍ୟନ୍ତ ମଙ୍ଗଲ ଆସିନି, ମଙ୍ଗଲ ଆସିଲା ପରେ ଆମେ ଯିବୁ ରୁମ୍କୁ। ତ ନାଇଟ୍ ଭ୍ୟୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଏ ହେଉଛି ଆମ ନାଇଟ୍ ଭ୍ୟୁ। ଭାଇ, ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଯେଉଁ ଆଙ୍ଗେଲଟା ଆପଣଙ୍କୁ ଦେଖେଇଲି, ଏଇ ଆଙ୍ଗେଲରେ ଆମର ହାଇଏଷ୍ଟ ଆମର 36 ଟନ୍ ମାଲ ଯାଇପାରିବ, 36 ଟନ୍ର କଏଲ୍ ଯାଇପାରିବ। ଆଉ ଦେଖିପାରୁଥିବ କେମିତି କଏଲ୍ରେ ସୁଇଚ୍ ଲାଗିଛି। ଇଏ ଆମର ପୁରା ବୁଲିବ 360 ଡିଗ୍ରୀ। ଏଇଟା ଦେଖିପାରୁଥିବ, ତା'ର ଅଛି ବେରିଂ ଲାଗିଛି। ସେଟା ଲାଗିଲା ପରେ ସେ 360 ଡିଗ୍ରୀ ବୁଲିପାରିବ। ଆଉ ଇଏ ମୋତେ ଲାଗୁଛି ଯାହା ଏ 36 ଟନ୍ର କଏଲ୍ ଉଠେଇ ପାରିବ। ଇଏ 36 ଟନ୍, ମୋତେ ଯାହା ଲାଗୁଛି ଇଏ 36 ଟନ୍ର କଏଲ୍ ଉଠେଇ ପାରିବ। ଆଉ ଇଏ ବି ଅପ୍ ଡାଉନ୍ ହେଇପାରିବ, କ୍ଲୋଜ୍ ଅପ୍ ହେଇପାରିବ, ଓପନ୍ କ୍ଲୋଜ୍ ହେଇପାରିବ, ଅପ୍ ଡାଉନ୍ ହେଇପାରିବ। ଏଇ ଯେଉଁଟା ଲାଗିଛି ତ ସବୁ ଆଡ଼ଜଷ୍ଟମେଣ୍ଟ ପାଇଁ ଦେଇଛି। ଆମର ଏଠି ଲାଇଟ୍ ବି ଲାଗିଛି, ଗୋଟେ ମଟର ଲାଗିଛି ବୁଲିବା ପାଇଁ, ଯେଉଁ 360 ଡିଗ୍ରୀ କହୁଥିଲି। ଭାଇ, ଆମର ସବୁ ଦେଖିପାରୁଛ, ଭାଇମାନେ ବସିଛନ୍ତି, ବସ୍କୁ ଅନେଇଛନ୍ତି ସବୁ। ସେପଟେ ବସିଛନ୍ତି, ଅନ୍ଧାରେ ଦେଖାଯାଉନି। ଏପଟେ ଆମର ଦେଖ କେତେ ଭାଇ ବସିଛନ୍ତି। ଆମ ଗାଡ଼ି ଆସିବ ଏବେ ବସ୍। ଆଉ ଏପଟେ ଦେଖିପାରୁଥିବ କେତେ ଭାଇ ଆମର।
ଆମର ବିଭୂତି ଭାଇ ବସିଛନ୍ତି, ଆମର ସାନ ଭାଇ। ତ ଆଉ ପଟେ ରିତେଶ ଭାଇ ଠିଆ ହେଇଛି ପଛପଟେ। ବସ୍କୁ ସମସ୍ତେ ଅନେଇଛନ୍ତି। ଆଉ ଏପଟେ ବି ଦେଖିପାରୁଥିବ କେତେ ଲୋକ ବସିଛନ୍ତି।
50 ହେଇଗଲାଣି, ପହଞ୍ଚିବି 8ଟା 6।
ଆଉ ରାତିରେ ମୁଁ ତ କେବେ ଭିଡ଼ିଓ ଆଣିନି ଆପଣମାନଙ୍କ ପାଇଁ, ଆଉ ଏଇନେ ତ ବନେଇ ଦେଇଥିଲି ଭିଡ଼ିଓ। ତ ଆମ ପାଖରେ ମଙ୍ଗଲ ବଇଛି, ଆଉ ତାର ତ ସବୁବେଳେ ଲେଟ୍ ହେଇଯାଉଛି, କାରଣ ସେ କଟର ଲାଇନ୍ ଅଛି। ଏକାଠି ହେଇକି ଆସିଲୁ। ଆଉ ବସ୍ ଗଲା ଏବେ ଗୋଟେ, ସବୁ ବସ୍ ଆମର କଲୋନୀ ଦେଇକି ଯାଉଛି। ଆଉ ଏଇଟା ତ ଆମ NH ପୁରା, ଟ୍ରକ୍ ବସ୍ ସବୁ ଆସୁଛି। ଆଉ କ୍ୟାମେରା ତ ଏତେ ଭଲ ଆସୁନି, ତଥାପି କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣେଇବେ। ତ ଭାଇ ବସ୍ରେ ଦେଖିପାରୁଥିବ କେତେ ଭିଡ଼ ଆମର ପଛପଟେ, କେତେ ଭିଡ଼, କେତେ ଲୋକ ଅଛନ୍ତି, କେତେ ଲୋକ ବସିଛନ୍ତି ପଛପଟେ। ତ ବସ୍ର ଭ୍ୟୁ ଇଏ ହେଉଛି, ଦେଖ ପିକଲିଂ, ଇଏ ହେଉଛି ଆମ ପିକଲିଂ ମିଲ୍। ଆଜି ଆମେ ଟିକେ ଅଲଗା ରାସ୍ତାରେ ପଳେଇ ଆଇଛୁ। ହଁ, ଶୁଭୁନି?
ଏଇପଟେ ଷ୍ଟୋରଟା ଷ୍ଟୋରଟା।
ହଁ, ଷ୍ଟୋର ଏପଟେ ଆସିଥିଲି। ଆଉ କ୍ୟାମେରାରେ ତ ପୁରା ଅନ୍ଧାର ଅନ୍ଧାର ଆସୁଛି।
ଦେଖ,
ଏଇଟା ଆମର କନଭର ଲାଇନ୍ ଯାଇଛି। ତ ଏଇଟା ଆମର କନଭର ଲାଇନ୍ ଯାଇଛି।
ରାତିରେ କିଛି
ଲାଇନ୍ ମୁଁ କେବେ ଆସିନି। ବଢ଼ିଆ ଲାଗୁଛି ନା ଭ୍ୟୁ? ହଁ,
ଗଣେଶ ମନ୍ଦିର।
ଏଇଟା ହଁ, ଏଇଟା ଆମର ଗୋଟେ ଗଣେଶ ମନ୍ଦିର ଗଲା, ଗଣେଶ ଠାକୁରଙ୍କ ମନ୍ଦିର। ଆଉ ଏଇଟା ଗୋଟେ ବିଲ୍ଡିଂ ଅଛି ଆମର ଏପଟେ, ଗୋଟେ ଅଫିସ୍। କେତେ ବଢ଼ିଆ ଜାଗା। ସେଇ ଲାଇନରେ କାମ କରୁଛି ସେଇଥିରେ ଦେଖିପାରୁଥିବ କେମିତି ଲାଗୁଛି, କେତେ ବଢ଼ିଆ ଲାଗୁଛି। ଇଏ ହେଉଛି ଆମର CHP line. ଆମ ଟ୍ରକ୍ ଲାଗିଛି, ଏସବୁ ଟ୍ରକ୍ ଆମର ଲାଗିବ ଯାଇକି କନଭର ଲାଇନ୍ରେ। ଏସବୁ କୋଇଲା ଯାଉଛି ଟ୍ରକ୍ରେ। ତ ନିହାତି ଜଣେଇବେ କେମିତି ଭ୍ୟୁ ଲାଗୁଛି, ନିହାତି ତ ଭ୍ୟୁ କେମିତି ଲାଗୁଛି ନିହାତି ଜଣେଇବେ। କେତେ କେତେ ଗାଡ଼ି ସବୁ ଆସିକି ଲାଗିଛି ରାତିରେ।
କୋଇଲା ଗାଡ଼ି।
ନାଇଟ୍ ଭ୍ୟୁ ଯାହା କୁହ କମ୍ପାନୀରେ ମସ୍ତ ଲାଗେ ମୋତେ। ହଁ, ଏଇଟା ଆମର ଦେଖ ଅକ୍ସିଜେନ୍ ପ୍ଲାଣ୍ଟ, କେତେ ଉପରେ ଦେଖ ଲୋକ। ଏଇଟା ଆମର ଅକ୍ସିଜେନ୍ ପ୍ଲାଣ୍ଟ। ଆରେ ମାଇ ଗଡ୍, କ'ଣ ଲାଗୁଛି, ମସ୍ତ ଭ୍ୟୁ। କେମିତି ଲାଗୁଛି ନିହାତି ଜଣେଇବେ। ନାଇଟ୍ ଭ୍ୟୁ କେତେ ବଢ଼ିଆ ଲାଗୁଛି ଜାଗାଟା।
ଏଇଟା ଦେଖା, ଏଇଟା। ଆରେ, ଏଇଟା ଦେଖା।
ଏଇଟା ଆମର ସବୁ କେତେ ବଡ଼ ଟାଙ୍କି ଲାଗିଛି ଆମର। ଏଇଠି ସବୁ ଦେଖ କଂକ୍ରିଟ ହେଉଛି ଏ ମେସିନରେ। କେତେ ବଡ଼ ବଡ଼ ଟାଙ୍କି ଦେଖ। ଏଥିରେ କ'ଣ ଅକ୍ସିଜେନ୍ ନା ଅକ୍ସିଜେନ୍ ଏପଟେ କାମ କରୁଛୁ।
ଅକ୍ସିଜେନ। ଏସବୁ ଅକ୍ସିଜେନ ନାହିଁ ମ।
ଆମ ଟାଙ୍କିରୁ ଗାଡ଼ିକୁ ଅକ୍ସିଜେନ୍ ଯାଉଛି, ଦେଖିପାରୁଥିବ ଧୂଆଁ ବାହାରୁଛି ଗାଡ଼ି ତଳୁ। ଭିଉ କେମିତି ଲାଗୁଛି ଭାଇ ସାହେବ, ଜାଗା ଯାହା କୁହ ମସ୍ତ। ଲାଇନ୍ ମୁଁ କେବେ ଆସିନି ଏଇ ଲାଇନ୍, ଏପଟ ଲାଇନ୍।
ଯେତେ ଉପରକୁ ଯିବୁ ହେଲା, ଉପରକୁ ଯିବୁ, ଗୋଡ଼ରେ ଏଡ଼ିକି ଏଡ଼ିକି ସବୁ ଜିନିଷ ଦେଖ।
ଆଉ ବସ୍ କେତେ ବଡ଼। ହଁ ବା, କେତେ ଉପରେ ମାନେ ଗଲା ମାନେ କେମିତି ଦେଖାଯିବ ଜାଗାଟା। ନିହାତି ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଏଇଟା ଦେଖ, ଏଇଠି ଗୋଟେ କନଭର ଲାଇନ୍ ଯାଇଛି। ଭାଇ, ରାତିରେ କିଛି ଦେଖାଯାଉନି ଭଲରେ, ଖାଲି ଅକ୍ସିଜେନ୍ ପ୍ଲାଣ୍ଟଟା ଯାହା ଦେଖା।
ଦେଖେ, ନିଆଁ ନିଆଁ ଇଆଡ଼େ ଦେଖ, ଇଆଡ଼େ ଦେଖା, ଇଆଡ଼େ ଦେଖ, ହଁ।
ଏଇଟା ଆମର AC machine ନା? ଆରେ ଭାଇ, ନିଆଁ
ନାଇଁ, ଗ୍ଲାସ।
ନାଇଁ, ଏଇଟା ଆମର SMS, SMS, SMS। ହଁ ତ, ଆଉ ଏଇଟା SMS। ଏଇଟା ଦେଖ, SMS plant। SMS plant ଭିତରେ ଆମେ ପଶିଲୁ ଏବେ। ଆଜି ବସ୍ ଆମକୁ ବୁଲେଇ ଦେଇଛି, ଯାହାକୁ ମନ ଖୁସି ଆଜି। ଆଜି ବସ୍ ଏତେ ଜାଗା ବୁଲେଇକି ଆଣିଛି, ଆଜି ପୁରା ମନ ଖୁସି। ଆଉ ବସ୍ର ଭିଉ ଦେଖିପାରୁଛ ଭିତରେ କେମିତି। ଆମେ ଏବେ SMS plant ଲାଇନ୍ରେ ଯାଉଛୁ। ଡାହାଣ ପଟେ ଆମର ରହିଲା ଯେତେ ସବୁ ଲୁହା ମେଲ୍ଟ ହେଉଛି, ଆମର ସବୁ ଡାହାଣ ପଟେ ରହିଗଲା। ଏଇ ଜାଗାଟା ତ ମୁଁ ଜାଣିନି। ଆମର ଏପଟେ, ହଁ, ଏପଟେ ଆମେ ଯାଇଛୁ। କେଉଁ ପଟେ ଲାଇନ୍ ଏଇଟା ଆମର? ସେଇପଟେ ଆମେ ଯାଉଥିଲେ, କ'ଣ କହିଲେ, ସିଆରାମକୁ। ଏଇପଟେ ଆମେ ଯେଉଁ ଯାଉଛୁ ଏଇନା, ସେ ଆମକୁ ଏପଟେ ବୁଲେଇକି ଆଣିଲା ଆଉ।
ପେମେଣ୍ଟ ଆଇଲା।
ହଁ, ଲିଲୁ କହୁଥିଲା। ଆଉ ଦେଖିପାରୁଥିବ, ଆମର ଜିନ୍ଦଲ ଗାଡ଼ି ଲାଗିଛି ଏବେ। ଆମେ ଆଗରେ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ଆମେ ସେପଟକୁ ଯାଉ ସିଆରାମକୁ। ଆଜି ଆମର ଗାଡ଼ି ଏପଟେ ବୁଲେଇକି ଆଣିଛି। ଯେଉଁ ତିନିଟା ଚିମିନି ଦେଖାଯାଉଥିଲା, ଏଇପଟେ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯାହା ଯେଉଁ ଦେଖେଇଥିଲି ତିନିଟା ଚିମିନି, ତ ଏଇ ଯେଉଁ ଏଇପଟେ ଅଛି ତିନିଟା ଚିମିନି। ଦେଖାଯାଉନି କିଛି ଅନ୍ଧାରେ, କ୍ୟାମେରା ଖାସ୍ ନାହିଁ, ବୁଲେଇକି ଦେଖେଇ ପାରିଲିନି। ଛାଡ଼, ଆଉ କେତେବେଳେ ଆସିଲେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ।